Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଟା 27/3ରେ ମାନେ ଆସିଛି, ଯେଉଁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ OSSC ସାଇଟ୍ରେ ଆସିଛି। କ'ଣ ଆସିଛି ନୋଟିଫିକେସନ୍ରେ, ଡିଟେଲରେ ଜାଣିବା। ଆମେ ଜାଣିଛେ CGL ପାଇଁ 2022ର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା, ସେଥିରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ହେଉଛି 1267, ଯେଉଁଟା ପ୍ରିଭିୟସଲିରୁ ଟିକେ ବଢ଼ିଛି। ଆଉ ଗ୍ରୁପ୍ ବି, ଗ୍ରୁପ୍ ସିର ପୋଷ୍ଟ ଥିଲା। ଏକ୍ଜାମଟା ଏବେ ପିଲାମାନେ ନୋଟିଫିକେସନ୍ ଦେଇଦେଇଛନ୍ତି, ଯେଉଁଥିରେ OMR ମୋଡ଼୍ରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ। କ'ଣ ଗୁଡ୍ ନ୍ୟୁଜ୍ ରହିଛି, କ'ଣ ବ୍ୟାଡ୍ ନ୍ୟୁଜ୍ ରହିଛି, ଏକ୍ଜାମ୍ ଡେଟ୍ଟା ଆମେ ଟିକେ ଦେଖିଦେବା। ଆସନ୍ତୁ, ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ, ଟିକେ ଦେଖିବେ। ଗୁଡ୍ ନ୍ୟୁଜ୍ଟା ଏଇଟା ପିଲାମାନେ କି ଏକ୍ଜାମ୍ ଡେଟ୍ଟା ହେଉଛି ଆପଣମାନଙ୍କର 14 ତାରିଖରେ ଆସିବ, 14/5/2023, ମାନେ ସଣ୍ଡେ ଦିନ କରାଯିବ। ତ ଆପ୍ରୋକ୍ସିମେଟଲି ଆପଣମାନଙ୍କ ପାଖରେ ଆଉ ରହିଲା ନିୟରଲି ଆବାଉଟ୍ 45 ଡେଜ୍ ଧରିଦିଅନ୍ତୁ, 45 ଡେଜ୍ ରହିଲା। ବେଡ୍ ନ୍ୟୁଜ୍ଟା କ'ଣ ପିଲାମାନେ ଦେଖନ୍ତୁ, ପ୍ରିଭିୟସଲି ଆମର ଓଡ଼ିଶା ସରକାର କହୁଛି କି ଆମେ 5T କରୁଛେ ଏବଂ ସବୁ ଜାଗାରେ ଦେଖନ୍ତୁ ଏକ୍ଜାମ୍ ଗୁଡ଼ାକ ଅନଲାଇନ୍ କଣ୍ଡକ୍ଟ କରାହେଉଛି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୋଟିଫିକେସନ୍ରେ ଦିଆହେଇଥିଲା କି ଏଇଟା ଅନଲାଇନ୍ CBRE ମୋଡ଼୍ରେ ହେବ। କେଉଁଥିରେ ହେବ? CBRE ମୋଡ଼୍ରେ। ବଟ୍ ଏବେ କ'ଣ କରିଛନ୍ତି, ଆକୁ ଚେଞ୍ଜ କରିଦେଇକିନା ଅଫଲାଇନ୍ କରିଦେଇଛନ୍ତି, ଯେଉଁଟା ଭେରି ବ୍ୟାଡ୍ ଡିସିଜନ୍ ମୋ ମତରେ। କାହିଁକିନା ପିଲାମାନେ ଦେଖନ୍ତୁ ଏକ୍ୱେଣ୍ଟେଡ଼ ହେଉଛନ୍ତି OMR, ମାନେ OMRରେ କେହି ବି ଏକ୍ୱେଣ୍ଟେଡ଼ ନାହାନ୍ତି। ସମସ୍ତେ ଏକ୍ଜାମ୍ ଦେଉଛନ୍ତି ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ମୋଡ଼୍ରେ ସବୁ କିଛି ପ୍ରାକ୍ଟିସ୍, ମକ୍ ଟେଷ୍ଟ ଦେଉଛୁ ଆମେ ଅନଲାଇନ୍ ମୋଡ଼୍ରେ। ଏବେ ଅଫଲାଇନ୍ କରିବା ମାନେ ସେଇଟା କ'ଣ ପାଇଁ କରୁଛନ୍ତି, ସେଇଟା ଆମେ ବି ବୁଝିପାରୁନୁ। ଠିକ୍ ଅଛି, ସମସ୍ତ ପିଲାମାନଙ୍କ ସହିତ ଏଇଟା ଟିକେ ମାନେ ନା ଇନସାଫି ଟାଇପ୍ର ଜିନିଷଟା ହେଲା। ଆଶା କରୁଛି ଏଇ ଜିନିଷଟା ଟିକେ କରେକ୍ଟ କଲେ ଭଲ ହୁଅନ୍ତା। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ଜାଣିଲେ ଟିକେ ମାନେ ବେଡ୍ ନ୍ୟୁଜ୍ ଯେଉଁଟା ମୁଁ କହିଲି କି ଏଇଟା ହେଉଛି ଅଫଲାଇନ୍ ମୋଡ଼୍ରେ ହେବ, ସେଇଟା ଟିକେ ବହୁତ ହି କ୍ରିଟିକାଲ୍ ଜିନିଷଟେ। ଆଉ ମାତ୍ର ଆପଣମାନଙ୍କର 45 days in and around ରହିଲା। ତ ଆପଣମାନଙ୍କୁ ଗୋଟାଏ ଜିନିଷ କହି ରଖେ ପିଲାମାନେ, ନୋଟିଫିକେସନ୍ଟା ଟିକେ ଦେଖିଦିଅନ୍ତୁ। ଫାର୍ଷ୍ଟରେ ନୋଟିଫିକେସନ୍ କ'ଣ ଦେଇଛି? ଏଇ ଯେଉଁ କ୍ଲଜ୍ ନମ୍ବର 4 ରହିଲା, ଆଡ଼ଭର୍ଟାଇଜ୍ ନମ୍ବର 6490, ଡେଟ୍ ଦେଖନ୍ତୁ 27/3ରେ ଦେଇଛି। ଏଠିରେ ଡେଟ୍ ନମ୍ବର ଦେଖନ୍ତୁ, ଏଇ ଯେଉଁ 2/11/2022ରେ ଯେଉଁ ଦିଆହେଇଥିଲା ଏଇ ନୋଟିଫିକେସନ୍ରେ, ଏଇ ଯେଉଁ CBRE mode clause 4ଟାକୁ ଏଇଟାକୁ ଆମେଣ୍ଡମେଣ୍ଟ କରିଦିଆହେଲା। ତାକୁ କ'ଣ କରାହେଲା? OMR ମୋଡ଼୍ରେ କରିଦିଆହେଲା ବୋଲି 14/5ରେ ଏକ୍ଜାମ୍ ବୋଲିକି ତୁମକୁ ଆଜିର ଗୋଟେ ନୋଟିସ୍ରେ ବାହାରିଛି। ଦେଖନ୍ତୁ, ସବୁ କିଛି ତ ଠିକ୍ ଅଛି। ସେ ତ ଆକ୍ଚୁଆଲି ତ କ'ଣ କହୁଛନ୍ତି, ଏତେ ବଡ଼ ସଂସ୍ଥା, ସେ ଅଲରେଡ଼ି ଗୋଟେ ମାନେ ସିଲାବସ୍ ମେନସନ୍ କରିନାହାନ୍ତି। ସବୁଠୁ ବେଡ୍ ଜିନିଷ ଗୋଟେ ସିଲାବସ୍ କୌଣସି ଜିନିଷର ମେନସନ୍ ନାହିଁ ପ୍ରପରଲି। ଅଲ୍ ଓଭର୍ ଇଣ୍ଡିଆରେ ଦେଖନ୍ତୁ CGL exam ହେଉଛି, ସେଠି ସିଲାବସ୍ ରହିଛି। ପ୍ରିଭିୟସଲି ବି ତାଙ୍କର ସିଲାବସ୍ ଦେଇଥିଲେ ପ୍ରିଭିୟସଲି, କିନ୍ତୁ ଏଥର କ'ଣ କରିଛନ୍ତି ନା ସିଲାବସ୍ ଅଛି ନା ଏଥର ଏକ୍ଜାମ୍ଟା ବି CBRE ମୋଡ଼୍ରେ ହେଉନି। ଭେରି ବେଡ୍। ଏଇ ଦୁଇଟା ଜିନିଷ ଭାରି ବେଡ୍ ନ୍ୟୁଜ୍ ଅଟେ। ଯଦି OSSC ଗୋଟେ ଜିନିଷ କ୍ଲିୟରିଫିକେସନ୍ କରିଦିଅନ୍ତା କି ସିଲାବସ୍ଟା ଆପଣମାନଙ୍କର ଏତିକି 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 ପଢ଼ିବାକୁ ପଡ଼ିବ। ସେ ଲେଖିଦେଇଛି ଆରିଥମେଟିକ୍, ରିଜନିଂ। ରିଜନିଂର କ'ଣ ପଢ଼ିବ ନା ଟୋଟାଲ୍ ପଢ଼ିବ କି? ଆଉ କରେଣ୍ଟ ଆଫେୟାର ଦେଖନ୍ତୁ, କରେଣ୍ଟ ଆଫେୟାର କହିକି ଦେଉଛି, ତାପରେ ଏକ୍ଜାମ୍ ମାନଙ୍କର ପଚାରିଲା ମାନଙ୍କୁ ସେ GK ମଧ୍ୟ ଇନକ୍ଲୁଡ଼ କରିଦେଉଛି। ସେଇଟା ବି ବହୁତ ହି ଭୁଲ ଡିସିସନ୍। ଟିକେ ମାନେ କ୍ଲାରିଫିକେସନ୍ ଦେଇଦିଅନ୍ତି, ଆଉ କେତେ ମାର୍କର କେଉଁଟା ପଡ଼ିବ ସେ ବି ଜଣା ନାହିଁ। ଖାଲି ପରସେଣ୍ଟେଜ୍ ଦେଇଦେଇଛନ୍ତି, ଏତିକି ଏତିକି ପରସେଣ୍ଟେଜ୍, ବୁଝିହେଲା? ତ ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କୁ କାହାକୁ ଡିମୋଟିଭେଟ୍ କରିବାର ମୁଁ ଏ ଭିଡ଼ିଓଟି ବନେଇନି। ଆକ୍ଚୁଆଲି ମୋତେ ଟିକେ ଠିକ୍ ଲାଗିଲାନି, ଯେଉଁଟା ମାନେ କି ଓଡ଼ିଶା ସରକାର ଏତେ ମାନେ ଟେକ୍ନୋଲୋଜି ଉପରେ ଯାଉଛି, ଆମେ 5G ବି ଲଞ୍ଚ କରିସାରିଲାଣି, କିନ୍ତୁ ଆମେ ମାନେ ସେଇ 2G ଠୁ ବି ଆହୁରି ହୀନ ଜମାନାରେ ଅଛୁ, ଯେଉଁଟାରେ ଗୋଲ ବୁଲେଇବା, ଯାଇକି ସାର୍କିଲ୍ ବୁଲେଇବା। ସେଇଟା ବହୁତ ବେଡ୍ ଡିସିଜନ୍। ସୋ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟି ଠିକ୍ ଲାଗିଥିବ, ଆପଣମାନେ ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଇଂଲିଶର କ୍ଲାସେସ୍ ମୁଁ ଚାଲିଛି, ତ ଆପଣମାନେ ଇଂଲିଶ କ୍ଲାସ୍ ଦେଖିପାରିବେ ଏବଂ କମ୍ପ୍ୟୁଟର କ୍ଲାସେସ୍ ମଧ୍ୟ। ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଏଇ ଦୁଇଟା ଚେକ୍ଆଉଟ୍ କରିକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ରହିବ। କମ୍ପ୍ୟୁଟର ଯେହେତୁ ଆପଣମାନଙ୍କର ଏକ୍ଜାମ୍ରେ ଅଛି, ତ କମ୍ପ୍ୟୁଟର ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା ଦରକାର। ଆପଣମାନଙ୍କର MS Excel, Word, PowerPoint ସମସ୍ତ ଥିଓରି ସହିତ ସମସ୍ତ MCQ ଏବଂ ତା ସହିତ ଆମେ ମକ୍ ଟେଷ୍ଟ ମଧ୍ୟ କରାଉଛେ। ତ ଆପଣମାନେ ତାକୁ ଚେକ୍ଆଉଟ୍ କରିକି ଦେଖିଲେ ଭଲ ଲାଗିବ, ଆପଣମାନଙ୍କୁ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ରହିବ। Thank you very much. ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓଟି। Thank you.